ଅଜବ ଭିଡ଼ିଓ। ନମ୍ବର 1, ଆଙ୍କୁ ଦେଖ। ମଣିଷ ତ ମଣିଷ, ଘୋଡ଼ାଙ୍କର ବି ଚପଲ ଆସିଗଲାଣି। କିନ୍ତୁ ଗୋଟେ କଥା ଭଲ ହୋଇଛି, କେତେ ଦିନ ଘୋଡ଼ା ଖାଲି ଗୋଡ଼ରେ ଖରା ଓ ପଥରରେ ଚାଲୁଥିବେ? ନମ୍ବର 2, ଏହାକୁ ଦେଖ। ଏହା କୌଣସି ଚିତ୍ର ନୁହେଁ, ଏହା ମହୁମାଛିଙ୍କ ଦ୍ୱାରା ବନାଯାଇଥିବା ଗୋଟେ ଛତା। ଏହି ମହୁମାଛି ଗୁଡ଼ିକ ଗୋଟେ ଉପରେ ଆଉ ଗୋଟେ ଛତା ବନେଇ ଚାଲିଲେ, ଯାହାଦ୍ୱାରା ଛତାଟି ଅଦ୍ଭୁତ କଳାକୃତି ପରି ଦେଖାଯାଉଛି, ମାନେ ପୁରା ଗଜବ। ନମ୍ବର 3, ଭିଡ଼ିଓରେ ଆପଣ ଯେଉଁ ଡିଜାଇନକୁ ଦେଖୁଛନ୍ତି, ଏହା ଏକ ଚିତ୍ର ନୁହେଁ, ଏହା ଏକ ସାଧାରଣ ବଲ୍ ଅଟେ। ଏହି ଜାଗାକୁ ବୁଲିବାକୁ ଆସୁଥିବା ଲୋକମାନେ ଚୁଇଙ୍ଗମକୁ କାନ୍ଥରେ ଲଗାଇ ଚାଲିଯାଆନ୍ତି। ଆଉ କିଛି ମାସ ଭିତରେ ଏହା ଏକ ଅଦ୍ଭୁତ କଳାକୃତି ବନିଗଲା, ମାନେ ଟୋଟାଲ ଗଜବ। ନମ୍ବର 4, ଏବେ ଦେଖନ୍ତୁ ପ୍ରକୃତିର କମାଲ। ଚାରିପାଖରେ ଆପଣମାନଙ୍କୁ ନୀଳ ରଙ୍ଗର ଘାସ ଦେଖାଯାଉଛି, କିନ୍ତୁ ଏହା ଘାସ ନୁହେଁ, ଏହା ଏକ ଶିଉଳି ପ୍ରଜାତିର ଜିନିଷ। ଏଠାରେ ପାଣି ଜମା ହେବା କାରଣରୁ ପଥର ଉପରେ ଶିଉଳି ଜମା ହୋଇଯାଇଛି। ନମ୍ବର 5, ଦେଖନ୍ତୁ ଏ ଲୋକଟି କ'ଣ କରୁଛି। ଏହି ଜୀବର ଆଖିରେ ଧୂଳି ମାଟି ପଡ଼ିଯିବାରୁ ଆଙ୍କ ଆଖିରେ ଏକ ପତଳା ଆସ୍ତରଣ ପଡ଼ିଯାଏ, କିନ୍ତୁ ଏହାକୁ ଛଡ଼େଇ ଦେବା ଦ୍ୱାରା ଆଙ୍କ ଆଖି ପୂର୍ବ ଭଳି ନୂଆ ହୋଇଯାଏ। ଯଦି ମଣିଷଙ୍କ ଆଖିରେ ଏମିତି ଲେୟାର ଥାନ୍ତା, ତେବେ ମଣିଷଙ୍କ ଆଖି କେବେ ଖରାପ ହୋଇନଥାନ୍ତା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।